ଆଜି ଆମେ ସମ୍ଭାବ୍ୟ ନିର୍ବାଚନୀ ଫଳାଫଳ ସମ୍ପର୍କରେ ଚର୍ଚ୍ଚା କରିବା, ବିଶେଷ କରି ସମ୍ବଲପୁର ଓ ବରଗଡ଼ କ୍ଷେତ୍ର ପାଇଁ। ଏଠି ମୁଖ୍ୟତଃ ଦୁଇଟି ଦଳ ଭିତରେ ଅଧିକାଂଶ ସିଟ୍ରେ ପ୍ରତିଦ୍ୱନ୍ଦିତା ହେଉଛି। ଗୋଟେ ହେଲା ବିଜେପି ବନାମ ବିଜେଡ଼ି। ଅଳ୍ପ କିଛି ଜାଗାରେ କଂଗ୍ରେସର ଉପସ୍ଥିତି ସମ୍ୟକ ପରିମାଣରେ ଅଛି। କିନ୍ତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ପରେ ଉଭୟ ପକ୍ଷ, ଏପରିକି ତୃତୀୟ କଂଗ୍ରେସ ପକ୍ଷ ମଧ୍ୟ ଦାବି କରୁଛନ୍ତି ଯେ ସେମାନେ ସଂଖ୍ୟାଗରିଷ୍ଠତା ହାସଲ କରିବେ। ଏବଂ ଶେଷ ପର୍ଯ୍ୟାୟରେ ଆହୁରି 42ଟି ବିଧାନସଭା ଏବଂ ଛଅଟି ଲୋକସଭା ନିର୍ବାଚନ ଜୁନ୍ 1ରେ ହେବାକୁ ଯାଉଛି। ଏଇ ଯେଉଁ ଆମେ ଅନୁମାନ କରୁଛେ, ତା ପଛର ଭିତ୍ତିଟି ହେଉଛି କ୍ଷେତ୍ର ପରିଦର୍ଶନ, ବିଭିନ୍ନ ଅଞ୍ଚଳର ବନ୍ଧୁ, ସାମ୍ବାଦିକ, ସାମାଜିକ ରାଜନୈତିକ କର୍ମୀ, ଆନ୍ଦୋଳନ କର୍ମୀ, ଜନସଂଗଠନର କର୍ମକର୍ତ୍ତା ଓ ସାଧାରଣ ଲୋକଙ୍କ ସହିତ ଯେଉଁ ଆଲୋଚନା ଆମେ କରିଛୁ, ତାର ମୋଟାମୋଟି ଫଳାଫଳ ହେଉଛି ଏଇ ଆକଳନ। ଆମେ ପ୍ରଥମେ ବରଗଡ଼କୁ ନେଇ ଚର୍ଚ୍ଚା କରିବା। ବରଗଡ଼ରେ ବିଜେପୁର, ପଦମପୁରରେ ବିଜେଡ଼ି ଜିତୁଥିବା ବେଳେ ବରଗଡ଼ ସଦର, ଭଟଲି, ଅତାବିରାରେ ଜୋରଦାର ମୁକାବିଲା ହେଉଛି ବିଜେପି ବିଜେଡ଼ି ଭିତରେ। ଲୋକଙ୍କ କହିବା ଅନୁଯାୟୀ ଯାଇ ଭଟଲି ଓ ଅତାବିରାରେ ବିଜେଡ଼ି ହାରିଯାଇପାରେ। କିଛି କହୁଛନ୍ତି ବରଗଡ଼ ସଦରରେ ବି ସ୍ଥିତି ଗତ ନିର୍ବାଚନ ତୁଳନାରେ ଖରାପ ହେବ। ଅନ୍ୟପଟେ ବୁଥ୍ ସ୍ତରରେ କାମ କରୁଥିବା କର୍ମୀ, ପୁଲିଂ ବୁଥରେ କର୍ମରତ କର୍ମଚାରୀଙ୍କ ମତରେ ଭାଜପାର ଯେତିକି ହୋବମ ଉପରେ ଅଛି, ବୁଥରେ ସେ ଅନୁସାରେ ଭୋଟ ହେଉନାହିଁ। ଯଦିଓ ଏହି ତିନୋଟି ଜାଗାରେ କ୍ଲୋଜ୍ ଫାଇଟ୍ ହେଉଛି, କିନ୍ତୁ ଶେଷ ବେଳକୁ ତୃଣମୂଳ ସ୍ତରର ଏଜେନ୍ସି ଆଗୁଆ ଥିବା ବିଜେଡ଼ି ବାଜିମାତ କରିପାରେ ବୋଲି ଚର୍ଚ୍ଚା ହେଉଛି। ପଦମପୁରରେ ଭାଜପାର ଦୁର୍ବଳ ପ୍ରାର୍ଥୀ ବର୍ଷା ସିଂ ଲାଗି ବିଜୟର ଅସଲ କାରଣ ହେଇଛି ବା ହେଇପାରେ। ପୂଜାରୀପାଲି ଡ୍ୟାମ୍ ସପକ୍ଷବାଦୀ ଭାଜପା ପ୍ରାର୍ଥୀଙ୍କ ବିରୁଦ୍ଧରେ ଡ୍ୟାମ୍ ବିରୋଧୀ ଗାଁଗୁଡ଼ିକରେ ଭୋଟ ହେଇଥିବା ଶୁଣିବାକୁ ମିଳୁଛି। ରୀତା ସାହୁଙ୍କ ସ୍ଥିତି ପ୍ରଥମରେ ଦୁର୍ବଳ ଜଣାପଡ଼ୁଥିଲେ ମଧ୍ୟ ଶେଷ ସପ୍ତାହ ବେଳକୁ ସେ ଉନ୍ନତି କରି ଶେଷରେ ଜିତି ଯାଇପାରନ୍ତି ବୋଲି ଖବରଟି ଆସୁଛି। ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଭୋଟ ହାର କମିପାରେ। ଏହାର ଅନେକ କାରଣ ଭିତରୁ ଦୁଇଟି କାରଣ ହେଉଛି କୃଷି ସମ୍ବନ୍ଧିତ, ମୋଦିଙ୍କ ଧାନ କ୍ୱିଣ୍ଟାଲ ପିଛା 3100ର ଘୋଷଣା ଓ ଜଳସେଚନ ପରିପ୍ରେକ୍ଷୀରେ ଚାଷୀମାନେ ଯେଉଁ ବିଦ୍ୟୁତର ବ୍ୟବହାର କରୁଛନ୍ତି ଓ ତାର ଯେଉଁ ତାରିଫ ପଡ଼ୁଛି ମାତ୍ରାଧିକ, ତାକୁ ନେଇକରି ଯେଉଁ ଅସନ୍ତୋଷ ଟାଟା ପାୱାରର ଶୋଷଣ ବିରୁଦ୍ଧରେ। ବିଜେଡ଼ି 25 ବର୍ଷ ଭିତରେ କେବେ ବୋନସ୍ ନ ଦେବା ବା ସେ ନେଇ କିଛି ଘୋଷଣା ନ କରିବା ଫଳରେ ମୋଦିଙ୍କ 3100ର ଘୋଷଣା କିଛି ଚାଷୀଙ୍କୁ ଭାଜପା ପଟକୁ ଟାଣି ନେବାରେ ସଫଳ ହେଇଛି। ଆଉ ଏକ କାରଣ ହେଲା, ଛତିଶଗଡ଼ ପଟୁ କିଛି ଭାଜପା ନେତା ପ୍ରଚାର ବିଜେଡ଼ିକୁ ଅସୁବିଧାରେ ପକାଇଛି, ବିଶେଷ କରି ଭଟଲି ନିର୍ବାଚନ ମଣ୍ଡଳୀରେ। ସୁଶାନ୍ତ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଆଉ ଏକ କାରଣ ହେଇଛି ସ୍ଥାନୀୟ ଅଞ୍ଚଳରେ। ସୁଶାନ୍ତ ମିଶ୍ରଙ୍କୁ ନିଜ ଦଳକୁ ଆଣି ଭଟଲି ବିଧାୟକ ସିଂ ବାବୁ ନିଜ ସ୍ଥିତି ମଜବୁତ କରିଥିଲେ ମଧ୍ୟ ସଂସଦୀୟ କ୍ଷେତ୍ର ଲାଗି ଜଣେ ଅପରିଚିତ ଅଜଣାଶୁଣା ଗୃହିଣୀଙ୍କୁ ପ୍ରାର୍ଥୀ କରିବା ଫଳରେ ବିଜେଡ଼ି ଲୋକସଭା ସିଟ୍ଟି ହରାଇବାକୁ ଯାଉଛି ବୋଲି ଲୋକ ମୁହଁରୁ ଶୁଣିବାକୁ ମିଳୁଛି। ତା ଛଡ଼ା ସଂସଦୀୟ ପ୍ରାର୍ଥୀ ଭଟଲି, ଯାହା ତାଙ୍କର ହୋମ୍ କନଷ୍ଟିଚୁଏନ୍ସି ସଂସଦୀୟ ପ୍ରାର୍ଥୀଙ୍କର, ତାକୁ ଛାଡ଼ି ଅନ୍ୟ କୌଣସି ବିଧାନସଭାରେ ବିଧାନସଭା ପ୍ରାର୍ଥୀ ଲାଗି କୌଣସି ପ୍ରକାର ଲାଭ ପହଞ୍ଚାଇ ପାରୁନାହାନ୍ତି ସାଂସଦ ପ୍ରାର୍ଥୀ ବୋଲି ଲୋକେ କହୁଛନ୍ତି। ସୁଶାନ୍ତ ସିଂ ନିଜ ସ୍ଥିତି ଠିକ୍ କରିବାକୁ ଯାଇ ଭାଜପା ସଂସଦୀୟ ପ୍ରାର୍ଥୀ ଲାଗି ରାସ୍ତା ପ୍ରଶସ୍ତ କରିଦେଲେ ବୋଲି ଏକ ଚର୍ଚ୍ଚା ରହିଛି ବରଗଡ଼ରେ। ବିଜେଡ଼ି ଭୁଲ ସଂସଦୀୟ ପ୍ରାର୍ଥୀ ଚୟନ ଲାଗି ଦଳ ବରଗଡ଼ରେ କ୍ଷତିଗ୍ରସ୍ତ ହେଉଛି ବୋଲି ଜଣାପଡ଼ୁଛି। 25 ବର୍ଷର ସରକାରକୁ ନେଇ କିଛି ଜନସନ୍ତୋଷ ଅଛି, ଆଣ୍ଟି ଇନକମ୍ବେନ୍ସି ଆମେ ଯାହାକୁ କହୁଛେ, ସେ ଦୃଷ୍ଟିରୁ ଭୋଟ କିଛି ପରିମାଣରେ ବିଜେଡ଼ି ବିରୁଦ୍ଧରେ ପଡ଼ୁଛି। କିନ୍ତୁ ଏହାର ପ୍ରଭାବ ସୀମିତ ହେବାର କାରଣ ନିଜେ ଭାଜପା। ପଞ୍ଚାୟତ ନିର୍ବାଚନ ବେଳର ନିଷ୍କ୍ରିୟତା, ତଳ ସ୍ତରରେ ଯଥେଷ୍ଟ ସଂଖ୍ୟକ କର୍ମୀର ଅଭାବ, ବିଜେଡ଼ିରୁ ପଛରେ ରହିବା ଆଦି ଭାଜପାର ବିଜୟର ପଥରେ ଗୋଟେ ପ୍ରକାର ଗତିରୋଧ ହେଉଛି। କିନ୍ତୁ ସ୍ପ୍ଲିଟ୍ ଭୋଟିଂର ଏକ ବଡ଼ ସଂଖ୍ୟା ଲାଗି ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଜିତିବାକୁ ଯାଉଛନ୍ତି। ଆଉ ରହିଲା ବ୍ରଜରାଜନଗର ଓ ଝାରସୁଗୁଡ଼ା। ଭାଜପାର ଦଳୀୟ କନ୍ଦଳ ଓ ବିଜେଡ଼ିର ଶକ୍ତିଶାଳୀ ଏଜେନ୍ସି ଓ ଅର୍ଥ କାରଣରୁ ଭାଜପା ପ୍ରାର୍ଥୀ ସୁରେଶ ପୂଜାରୀ ବ୍ରଜରାଜନଗରରେ ହାରିବାକୁ ଯାଉଛନ୍ତି ବୋଲି ଶୁଣିବା କଥା ଏବଂ ଯାହା ବି ତଳୁ ଖବର ଆସୁଛି। ବିଜେଡ଼ି ପ୍ରାର୍ଥୀ ଅଲକା ମହାନ୍ତି ଜିତିବାକୁ ଯାଉଛନ୍ତି। ଏଠି କଂଗ୍ରେସ ଏକ ଟାଣୁଆ ପ୍ରାର୍ଥୀ ଦେଇଛି, ଯାହାଙ୍କର ପାଖରେ ଅର୍ଥ ବଳ ବି ଅଛି ଏବଂ କର୍ମୀ ବି ଅଛନ୍ତି। ସେ କେତେ ଭୋଟ ନେଉଛନ୍ତି, ସେ ମଧ୍ୟ ଦେଖିବାର କଥା। ସେଇ ଭୋଟ ହାର ବ୍ରଜରାଜନଗରର ଗଣିତକୁ ବିଗାଡ଼ି ଦେଇପାରେ। ଝାରସୁଗୁଡ଼ାରେ ଆଶା କରାଯାଉନଥିବା ସତ୍ତ୍ୱେ ଏକ କ୍ଲୋଜ୍ ଫାଇଟ୍ ହେଉଛି। ସହରାଞ୍ଚଳରେ ଭାଜପା କିଛିଟା ଆଗରେ ଥିବା ଅନୁମାନ ହେଉଛି। ଗ୍ରାମାଞ୍ଚଳରେ ବିଜେଡ଼ି ଦୁଇ ମାନେ ବାଇଇଲେକ୍ସନ୍ ତୁଳନାରେ କମ୍ ଭୋଟ ପାଉଛି। ତେଣୁ ଗୋଟେ ରକମର ହଟଚମଟ ହେଉଛି ଯେ କାଳେ ବିଜେଡ଼ି ପ୍ରାର୍ଥୀ ହାରିଯାଇପାରନ୍ତି। କିନ୍ତୁ ପୁଣି ସେଇ ସମାନ କାରଣ ଲାଗି ବିଜେଡ଼ି ଜିତି ଯାଇପାରେ। ସେ ହେଲା ତୃଣମୂଳ ସ୍ତରର ଏଜେନ୍ସି, କର୍ମୀ ଓ ଅର୍ଥ। ରେଙ୍ଗାଲି ବିଜେଡ଼ି ପ୍ରାର୍ଥୀ ଲାଗି ବିଶାଲ ଦାସ କାମ କରୁଥିବା ଦୃଷ୍ଟିରୁ ଭାଜପାର ସମ୍ବଲପୁର ନିର୍ବାଚନ ବେଳେ ବିଜେଡ଼ି ପ୍ରାର୍ଥୀଙ୍କୁ ଅସୁବିଧାରେ ପକାଇବା ଲାଗି ଏହା କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ଏହାର ସତ୍ୟାସତ୍ୟ ଅବଶ୍ୟ ଅନୁସନ୍ଧାନ ସାପେକ୍ଷ। ମୋଟାମୋଟି କଥା ହେଲା, ବହୁତ ଭଲ କଲେ ଭାଜପା 7ଟି ବିଧାନସଭାରୁ 2ଟି ହାସଲ କରିବ। ହେଇପାରେ ଉପର ସ୍ତରର ଭାଜପା ସପକ୍ଷରେ ହେଉଥିବା ଅତିରିକ୍ତ ଚର୍ଚ୍ଚାଟି ଯଦି ତୃଣମୂଳ ସ୍ତରର କର୍ମୀ ଭାବରେ ବୁଥକୁ ପହଞ୍ଚି ନଥିବ, ତେବେ ଭାଜପାର ବରଗଡ଼ ବିଧାନସଭା ଫଳାଫଳ ଶୂନ୍ୟ ମଧ୍ୟ ହେଇଯାଇପାରେ, ଶୂନ ମଧ୍ୟ ହେଇଯାଇପାରେ। କିନ୍ତୁ ଭାଜପା ସଂସଦ ପ୍ରାର୍ଥୀ ଜିତୁଛନ୍ତି ବୋଲି ଚାରିଆଡ଼େ ହାୱା ବହୁଛି। ତେଣୁ ଗତଥର ପରି ଏଥର ମଧ୍ୟ ବରଗଡ଼ରେ ଭାଜପା ସଂସଦୀୟ ପ୍ରାର୍ଥୀ ସପକ୍ଷରେ ଭୋଟର ଭାବିଚିନ୍ତି ସ୍ପ୍ଲିଟ୍ ଭୋଟିଂ କରୁଛନ୍ତି। ଆଉ ଗୋଟେ କଥା ହେଲା, ସୁରେଶ ପୂଜାରୀଙ୍କ ଟିକେଟ୍ ଦେଇଥିଲେ ସେ କ'ଣ ଜିତିଥାନ୍ତେ? ହଁ, ସେ ଜିତିଥାନ୍ତେ। ତାଙ୍କୁ କାହିଁକି ଟିକେଟ୍ ଦିଆଗଲା ନାହିଁ, ସେ ହେଲା ତାଙ୍କ ଦଳର ଆଭ୍ୟନ୍ତରୀଣ କଥା। କିନ୍ତୁ ଲୋକେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ନିଜେ ସୁରେଶଙ୍କ ରାଜନୈତିକ ଭାଗ୍ୟ ଭବିଷ୍ୟତର ପଥରେ ଅନ୍ତରାୟ ସାଜିଛନ୍ତି। ଏପରି ପରିସ୍ଥିତିରେ ସୁରେଶ ପୂଜାରୀ ଯଦି ବ୍ରଜରାଜନଗରରେ ହାରୁଛନ୍ତି, ତେବେ ତାଙ୍କ ରାଜନୈତିକ ଭବିଷ୍ୟତ ହୁଏତ ସାମୟିକ ଭାବେ ପଶ୍ଚାତଗାମୀ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ନିର୍ଯାସ କଥାଟି ହେଲା, ଅଧିକାଂଶ ବିଧାନସଭା ବିଜେଡ଼ି ଜିତୁଥିବା ବେଳେ ସଂସଦ ସ୍ଥାନଟି ବିଜେପି ହାତକୁ ଯାଉଛି। ବିଜେଡ଼ି ସପକ୍ଷରେ 7-0 କିମ୍ବା ଭାଜପା ବହୁତ ଭଲ କଲେ ବିଧାନସଭା କ୍ଷେତ୍ରରେ 5-2 ହେବ ବୋଲି ଆମେ ଅନୁମାନ କରୁଛୁ।